2018 ଜାତୀୟ ସାହସିକ ପୁରସ୍କାର ଘୋଷିତ। 21 ଜଣଙ୍କ ମଧ୍ୟରୁ ଓଡ଼ିଶାରେ ପାଇବେ 4 ଜଣ ପିଲା। National Awards for Bravery for Children ବା ଜାତୀୟ ସାହସିକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଓଡ଼ିଶାର ସିତୁ ମଲ୍ଲିକ, ଝିଲି ବାଗ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପ୍ରଧାନ। ସିତୁ ମଲ୍ଲିକ ତାଙ୍କ ମାଆଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇଥିଲେ। ବିଶ୍ୱଜିତ ପୁହାଣ ତାଙ୍କ ଭଉଣୀକୁ ପାଣିରେ ବୁଡ଼ିଯିବା ବେଳେ ବଞ୍ଚାଇଥିଲେ। ଝିଲି ବାଗ କୂଅରେ ପଡ଼ିଥିବା ଭଉଣୀକୁ ଉଦ୍ଧାର କରିଥିଲେ। ନାବାଳିକା ରଞ୍ଜିତା ମାଝୀ ନିଜ ବିବାହକୁ ରୋକିବାରେ ସଫଳତା ପାଇଥିଲେ। ଏହି ଚାରି ଚାରି ଜଣ ଓଡ଼ିଆ ପାଇବେ ପିଲାମାନେ, ଶିଶୁମାନେ ସାହସିକ ଆୱାର୍ଡ। ଏବଂ ସବନମ ଆଦିନୀ ଅଛନ୍ତି ଆମ ସହିତ ଦିଲ୍ଲୀରୁ। ଏବଂ ସବନମ, ବହୁତ ଖୁସିର କଥା, ଚାରି ଚାରି ଜଣ ନ୍ୟାସନାଲ ବ୍ରେଭେରୀ ଆୱାର୍ଡ ପାଇବେ ଶିଶୁଙ୍କ ପାଇଁ ଯୋଉଟା।
ICCW ତରଫରୁ ଅନୁଷ୍ଠିତ ହୋଇଛି 62ତମ ଜାତୀୟ ସାହସିକତା ପୁରସ୍କାର ଏବଂ ଏହି ପୁରସ୍କାରର ସବୁଠୁ ସୁନ୍ଦର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର 4 ଜଣଙ୍କୁ ଏହି ପୁରସ୍କାର ମିଳିଛି ଏବଂ ସେଇ 4 ଜଣଙ୍କ ଭିତରୁ 2 ଜଣ ଝିଅ ଅଛନ୍ତି, 2 ଜଣ ପୁଅ ଅଛନ୍ତି। ସବୁଠୁ ପ୍ରଥମେ ଆମେ କଥା ହେବା ରଞ୍ଜିତା ମାଝୀ ସହିତ। ରଞ୍ଜିତା ମାଝୀ ସମାଜର କୁସଂସ୍କାରକୁ ଦୂର କରି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଏହି ବୟସରେ ମଧ୍ୟ ସେ ବାଲ ବିବାହକୁ ରୋକିବାରେ ସମର୍ଥନ ହୋଇଛନ୍ତି। ଯେତେବେଳେ ତାଙ୍କ ବାପା ମା ତାଙ୍କୁ ଜବରଦସ୍ତି କରିଥିଲେ, ସେ ସମୟରେ ସେ ନିଜ ହଷ୍ଟେଲର ୱାର୍ଡେନକୁ ଚିଠି ଲେଖିଥିଲେ ଏବଂ ନିଜକୁ ସମାଜର କୁସଂସ୍କାରରୁ ବଞ୍ଚେଇଥିଲେ ଏବଂ ସମାଜ ସାମ୍ନାରେ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲେ। ରଞ୍ଜିତା, ତମେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛ। କିଭଳି ଥିଲା ତମର ସେଇ ଜର୍ଣ୍ଣି, ଯେଉଁଭଳି ଭାବେ ଯେତେବେଳେ ତମେ ଅପୋଜ କରିଥିଲ ନିଜର ବିବାହକୁ?
ମ୍ୟାମ୍, ମୁଁ ଖରା ଛୁଟି ପୂର୍ବରୁ ଘରକୁ ଯାଇଥିଲି ଯେ ମୋ ମା' ବାପା ମୋତେ ବାହା ହେବା ପାଇଁ କହିଲେ। ହେଲେ ମୋର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିରେ ମଧ୍ୟ ଜବରଦସ୍ତ କରୁଥିଲେ। ଖରା ଛୁଟି ପୂର୍ବରୁ ମୋତେ କାମ ଶିଖିବୁ ବୋଲିକି କହିକି ପିଉସୀ ମା' ଘରକୁ ପଠେଇ ଦେଇଥିଲେ। ହେଲେ ମୁଁ ଗଲି, ତାପରେ ଆସିଲା ପରକୁ ସ୍କୁଲ ଖୋଲା ହେଲା। ତାପରେ ମୁଁ ସ୍କୁଲ ଆଶ୍ରମକୁ ଯିବି ବୋଲି କହିଲି। ନା, ଆଶ୍ରମରେ ଯିବୁ ନାହିଁ, ପାଠ ପଢ଼ିଲେ କ'ଣ କରିବୁ, ଆଜିକାଲି ତ ଛୋଟ ଛୋଟ ବୟସରେ ଆମ ସାଇଡ଼୍ରେ ବାହାଘର ହେଉଛନ୍ତି, ଆଉ ତୁ କାହିଁକି ମନା କରୁଛୁ ବୋଲିକି କହିଲା ପରେ ମୋତେ ଭାରି ମନ ଦୁଃଖ ଲାଗିଲା।
ତମେ କେମିତି ଲଢ଼ିଥିଲ ବାପା ମାଙ୍କ ସହିତ? ବାପା ମାଙ୍କର ଏ ମାନସିକତାକୁ କେମିତି ଚେଞ୍ଜ କରିଥିଲ, କାହାର ସାହାଯ୍ୟ ନେଇଥିଲ?
ମ୍ୟାମ୍, ଆମ ହେଡ଼୍ ମ୍ୟାମ୍ ପାଖକୁ ମୁଁ ଦରଖାସ୍ତ ଲେଖିକି ମୁଁ ଦେଲା ପରେ ମ୍ୟାମ୍ DCPO sir, CW ସାର୍ମାନଙ୍କୁ ସେଇ ଦରଖାସ୍ତଟିଏ ପଠେଇଲେ। ଆଉ ସେଇ ଦରଖାସ୍ତ ଦେଖିକି ମୋତେ ଆଣିବା ପାଇଁ ଆସିଲେ ଆଉ ମୋ ମା' ବାପାମାନଙ୍କୁ ବୁଝାଇଲେ। ଆଉ ମୋ ଦୁଇ ଜଣ ଭଉଣୀ ମଧ୍ୟ ପଢ଼ୁନଥିଲେ, ମୂର୍ଖ ଥିଲେ, ସେ କାମ କରୁଥିଲେ। ସେଇମାନଙ୍କୁ ମଧ୍ୟ ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଥିଲା, ହେଲେ ମୁଁ କରିପାରୁନଥିଲି। ହେଲେ ମୁଁ ମୋ ଭଉଣୀ ଦୁଇ ଜଣଙ୍କୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲି ଯେ, ଆଉ ମୁଁ BDO ବାଲା ପଚାରିଲେ ମୋତେ ଯେ, ମୁଁ କହିଲି ମୋ ଦୁଇ ଜଣ ଭଉଣୀମାନଙ୍କୁ ମଧ୍ୟ ମୁଁ ପାଠ ପଢ଼ାଇବି ଆଉ ଭଲ ମଣିଷଟିଏ ହେବୁ ତିନି ଜଣ।
ବର୍ତ୍ତମାନ ତମେ ଆଉ ତମ ଭଉଣୀ ପାଠ କଣ୍ଟିନ୍ୟୁ ରଖିଛ?
ହଁ ମ୍ୟାମ୍।
କୋଉ କ୍ଲାସରେ ପଢୁଛ?
ମ୍ୟାମ୍, ମୁଁ 8 ଆଉ ମୋ ଭଉଣୀ ଚତୁର୍ଥ ଆଉ ଛୋଟ ଭଉଣୀ ଦ୍ୱିତୀୟ ପଢ଼ୁଛି।
ଏବେ କେମିତି ଲାଗୁଛି ଏତେ ବଡ଼ ଏଇ ପୁରସ୍କାର ପାଇବା ପରେ ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାମ୍।
କ'ଣ କହିବ ତମ ଭଳି ଯୋଉ ଛୋଟ ପିଲାମାନେ ତମକୁ ଦେଖୁଛନ୍ତି ପାଠ ପଢିବା ପାଇଁ, ତମେ ତାଙ୍କୁ କ'ଣ କହିବ ଆଉ ତମେ ଭବିଷ୍ୟତରେ କ'ଣ ହବ?
ମ୍ୟାମ୍, ଭଲରେ ପାଠ ପଢ଼ନ୍ତୁ ଆଉ ଭଲ ମଣିଷଟିଏ ହୁଅନ୍ତୁ, ଆଉ ଛୋଟ ବୟସରେ କାହାକୁ ବି ମ୍ୟାରେଜ୍ କରାଯିବନି।
ଇଏ ଥିଲେ ରଞ୍ଜିତା, ଯିଏ ସମାଜର କୁସଂସ୍କାର ପ୍ରତି ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ। ଏବେ ଆସିବା ସିତୁ ମଲ୍ଲିକଙ୍କ ପାଖରୁ। ସିଏ ନିଜ ମାମୁଙ୍କୁ ରକ୍ଷା, ଦାଦାଙ୍କୁ ରକ୍ଷା କରିଥିଲେ କୁମ୍ଭୀରଠୁ। କ'ଣ ଥିଲା, କେମିତି ତମେ ତମ ଦାଦାଙ୍କୁ ରକ୍ଷା କରିଥିଲ?
ସେଦିନ ଆମେ ଦାଦାଙ୍କର ମୋର ଖଳା ଯାଇଥିଲୁ। ସେଇଠୁ ଦାଦା ସେଇଠୁ ଖଳାକୁ ଯାଇଥିଲା, ତାର ଦାଦା ଝାଡ଼ା ହେଲେ, ଝାଡ଼ା ମୋତେ ଡାକି ନେଲେ। ତାର ମୁଁ ବନ୍ଧ ଘରେ ବସିଥିଲି, ଦାଦା ଶୌଚ ହେବାକୁ ଗଲା, କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲା, କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲା। ତାର ସେଇଠୁ ମୁଁ ଟର୍ଚ୍ଚ ଫୋପାଡ଼ି ଆଉ ବାଡ଼ିରେ ବାଡ଼େଇକି ମୋ ଦାଦାକୁ ନେଇଆଇଲି ସେଠୁ ବଞ୍ଚେଇକି।
ଡର ଲାଗିନଥିଲା ଯେତେବେଳେ କୁମ୍ଭୀର ସାମ୍ନାରେ ତମେ ଯାଇଥିଲ? ତାର ଏଡ଼େ ବଡ଼ ବଡ଼ ଦାନ୍ତ ଥିଲା, ତମକୁ ଡର ଲାଗିଲାନି?
ନା, ସେତେବେଳେ ଡର ଲାଗିଲାନି।
ସାହସ କୋଉଠୁ ପାଇଲ କୁମ୍ଭୀର ସହିତ ଲଢ଼ିବା ପାଇଁ?
ସାର୍ ସେମିତି ଥିଲା, ବାଡ଼େଇଲି।
ବଡ଼ ହେଲେ କ'ଣ ହବ ସେଠୁ?
Indian army.
Indian ଆର୍ମିରେ ଜଏନ୍ କରିବ। ଏବେ କୋଉ କ୍ଲାସରେ ପଢୁଛ?
10 କ୍ଲାସ୍।
ଘର ଲୋକ କ'ଣ କହିଲେ ଆଉ କେମିତି ଲାଗୁଛି ଆଜି ଏଇ ସାହସିକତା ପୁରସ୍କାର ପାଇଁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି ନିଜେ।
ସିତୁଙ୍କ କାହାଣୀ ତ ଆମେ ଶୁଣିଲେ, ସେ କିଭଳି ଭାବେ ଲଢ଼ିଥିଲେ କୁମ୍ଭୀର ସହିତ। ଏବେ ଆସିବା କୁନି ଝିଲି ମାଝୀ ପାଖକୁ। ଏତେ କମ ବୟସରେ ସିଏ ମଧ୍ୟ ସାହସିକତା ପୁରସ୍କାର ପାଇଛନ୍ତି। ଝିଲି, କେମିତି ଭଉଣୀକୁ କୂଅରୁ ବାହାର କରିଥିଲ? ଏତେ ଗଭୀର କୂଅ ଥିଲା।
ଆମେ ତିନି ଲୋକ ଖେଲୁଥିନୁ। ମୋର୍ ବନି କୁଆଁରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାର୍ ଲାଗି ମୁଇଁ ବି କୁଆଁକେ ଫିକି ଦେନି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବୁ ଯାବାନି କହିଗଲା। ଗାଁ ଲୋକେ ସବାଇ ଆଇଲେ, ଆମକୁ ଉଦ୍ଧାର କଲେ। ମୋର୍ ନାଁ ଝିଲି ବାଗ।
ଝିଲି, ତମକୁ ଡର ଲାଗିଲାନି? କୂଅ ତ 20 ଫୁଟ ଗଭୀର ଥିଲା ବୋଧେ, ତମକୁ ଡର ଲାଗିଲାନି ଯେତେବେଳେ ତମେ ଡେଇଁଲ?
ନାଇଁ, ଡର ନାଇଁ ଲାଗଲା।
ଏତେ ସାହସ କୋଉଠୁ ପାଇଲ ଭଉଣୀକୁ କୂଅରୁ ବଞ୍ଚେଇବା ପାଇଁ?
ମୁଇଁ ବଞ୍ଚାବାର୍ ଲାଗି ମୁଇଁ ସେ ବଞ୍ଚାବାର୍ ଲାଗି ମୁଇଁ ବି ଫିକି ହେଇଦେନି। ଏଥର ହେଟା ମୋର୍ ସାଙ୍ଗଟେ ଥିଲା, କହିଦେବୁ ବଇନି ବୋଇଲେ କହିଗଲା। ମୋର୍ ମା ମାନେ ସବେ ଆଇଲେ, ଗାଁ ଲୁକେ, ଆରୁ ଉଦ୍ଧାର କଲେ ଆମକୁ।
ବଡ଼ ହେଲେ କ'ଣ ହବ ଝିଲି?
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣ ବଢ଼ିଆ କି କଥା ହେଉଛନ୍ତି ଏବଂ କୁନି କୁନି ଛୁଆ National Bravery Award for Children ଜାତୀୟ ସ୍ତରର ପାଇଛନ୍ତି ଏବଂ ପ୍ରକୃତରେ ଏମାନେ ସାହସୀ ଏବଂ ନିଜ ନିଜ ଜାଗାରେ ଥାଇକି ନିଜ ସାହସ ଦେଖେଇଛନ୍ତି, ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟ ପିଲାଙ୍କ ପାଇଁ।